Welcome back to my channel Real Mansi. ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସୁସ୍ୱାଗତ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମର୍ଣ୍ଣିଂ ଆରମ୍ଭ ହେଲା ବାଲେଶ୍ୱରରୁ। ବାଲେଶ୍ୱର ଟିକେ ଯାଇଥିଲୁ ନାନୀଙ୍କ ବର୍ଥଡ଼େ ସେଲିବ୍ରେସନ୍ ପାଇଁ। ତ ବର୍ଥଡ଼େ ସେଲିବ୍ରେସନ୍ ବେଳକୁ ଏଠି ବହୁତ ଜୋରସେ ଭୋକ ଲାଗିଥିଲା ସକାଳେ ପହଞ୍ଚିଲା ପରେ। ତ ସେଠି ଆମେ ଛୋଲେ ଭଟୁରେ ଖାଇଲୁ। ଯେତେବେଳେ ବାଲେଶ୍ୱର ଯାଉ ଆଉ ଏଇଠି ଛୋଲେ ଭଟୁରେ ଖାଉ, ଷ୍ଟେସନ ଛକ ପାଖରେ। ତ ଖାଇସାରିଲା ପରେ ଆମେ ବାହାରି ଗଲୁ ଚାନ୍ଦିପୁର। ଚାନ୍ଦିପୁରରେ ସେମିତି ଦୋକାନ କିଛି ଖୋଲି ନଥିଲା, କାହିଁକିନା ଶ୍ରାବଣ ମାସ ଚାଲିଛି ଯେହେତୁ ବେଶୀ କିଛି ଦୋକାନ ଖୋଲା ହେଇନଥିଲା, ବନ୍ଦ ଥିଲା। ତ ତାପରେ ପାଗଟା ଏତେ ମାନେ କେମିତି ଟାଇପ୍ ଅଛି ନା ଖରା କରିଛି ନା କାଉଁଳିଆ କରିଛି, ଟିକେ ଗରମ ଟାଇପ୍ର ଲାଗୁଥିଲା। ତ ତାପରେ ଏଠି ଅଙ୍କଲ ଚିପ୍ସ ଆଉ ଲେସ୍ ଖାଇସାରିଲା ପରେ ଆମେ ବାହାରି ଆସିଲୁ ବାଲେଶ୍ୱର। ବାଲେଶ୍ୱର ପହଞ୍ଚିଲା ପରେ ଏଇଠି ଆମେ ଟିକେ ଜୁଡ଼ିଓ ଗଲୁ ଆଉ ତା ସହିତ ଏମ୍ ବଜାର ଗଲୁ। ଏମ୍ ବଜାରର ବି କୌଣସି କଲେକ୍ସନ୍ ନଥିଲା। ଆଉ ଭିଡ଼ିଓରେ ଆମେ ଦେଖିଥିଲୁ ଯେ ଜୁଡ଼ିଓର ବହୁତ କିଛି ଅଫର୍ ଆସିଛି, 99ର ଅଫର୍ ଆସିଛି, କିନ୍ତୁ କିଛି ବି ଅଫର୍ ନଥିଲା। ତ ସେଠି ଆମେ ଲେଟ୍ କଲୁନି, କିଛି ଯେମିତି ନ ପାଇଲୁ, ଆମେ ଜଲ୍ଦି ଜଲ୍ଦି ବାହାରି ଆସିଲୁ। ଆଉ ସେଦିନ ନାନୀଙ୍କର ବର୍ଥଡ଼େ ଥିଲା, ତ ସେଥିପାଇଁ ଆମେ କେକ୍ ବି ନେଇଯାଇଥିଲୁ। କେକ୍ ନେଇସାରିଲା ପରେ ନାନୀଙ୍କର ଏଇଠି ବର୍ଥଡ଼େ ସେଲିବ୍ରେସନ୍ କଲୁ। ବହୁତ ଭିଡ଼ ଥିଲା। ସେ ଭିତରେ ନାନୀକୁ ଟିକେ ଲାଜ ଲାଗୁଥିଲା କି ଯେ ବର୍ଥଡ଼େ କେମିତି ସେ କେକ୍ କାଟିବେ, କିନ୍ତୁ ଫଟୋ ଭିଡ଼ିଓ ଉଠାଇ ସାରିଲା ପରେ ସେ କେକ୍ କାଟିଦେଲେ। ଭଗବାନଙ୍କୁ ଡାକୁଛି ତାଙ୍କ ସବୁ ଇଚ୍ଛା ପୂରଣ ହଉ, ଏମିତି ସେ ସବୁବେଳେ ଖୁସିରେ ଥାଆନ୍ତୁ। ତ ଏଇଠି କେକ୍ ସେଲିବ୍ରେସନ୍ କରିସାରିଲା ପରେ ଆମେ ମଗେଇ ଦେଇଥିଲୁ, ଅର୍ଡ଼ର କରିଦେଇଥିଲୁ ଜିନିଷ କ'ଣ ଖାଇବାର ଥିଲା। ତ ଏଇଠି ମୁଁ ନିଜକୁ ଟିକେ ଦେଖେଇ ଦେଉଛି। ଆଉ ଏଇଟା ଯେଉଁ ମୁଁ ଆଣିଥିଲି ଜୁଡ଼ିଓରେ 99ର ନେକଲେସଟା, ଯେଉଁଟାକି ଏମ୍ର ଲେଖା ହେଇଥିଲା ଆଉ ମୋ ଡ୍ରେସ୍ ସହିତ ପୁରା ମ୍ୟାଚିଂ ହେଇଯାଉଥିଲା। ବହୁତ ଭଲ ବି ମାନେ ମେଟେରିଆଲଟା ଥିଲା। ତ ଏଇଟା ଦେଇ ସାରିଲା ପରେ ଆମର ଆସିଯାଇଥିଲା ଫାଷ୍ଟ ହେଉଛି ଷ୍ଟାର୍ଟରରେ ଏଠି ପାମ୍ପଡ଼। ତ ପାମ୍ପଡ଼ ଏଠି ଆମେ ଟ୍ରାଏ କଲୁ, ଯେହେତୁ ବହୁତ ଜୋରସେ ଭୋକ ହେଲାଣି, ଅଲରେଡ଼ି 3ଟା ବାଜିଯାଇଥିଲା, ଭୋକରେ ମାନେ ପେଟ କିସ ହେଇଯାଉଥିଲା। ତ ତାପରେ ଏଇଠି ପାମ୍ପଡ଼ ଟିକେ ଖାଇସାରିଲା ପରେ ଫାଷ୍ଟ ଆସିଲା ଆମର ଭେଜ୍ କର୍ନ ସୁପ୍, ଯେଉଁଟାକି ଟେଷ୍ଟ ଓଭରାଲ୍ ଚଳିବା ମାନେ ଥିଲା, କିନ୍ତୁ ଚଳିବ ନେବା। ତାପରେ ଏଇଟାକୁ ଟ୍ରାଏ କରିସାରିଲା ପରେ ଏହାପରେ ଆମର ଆସିଥିଲା କର୍ନ, ମାନେ କ୍ରିସ୍ପି କର୍ନ, ଯେଉଁଟାକି ଟେଷ୍ଟ ବହୁତ ଭଲ ଲାଗିଲା। ଏଇ ରେଷ୍ଟୁରାଣ୍ଟ ଆମେ ଅଲରେଡ଼ି ଆଗରୁ ଯାଇଥିଲୁ, ତ ତଥାପି ଏଇଟା ଟିକେ ଭଲ ଲାଗିଲା। ତାପରେ ମେନ୍ କୋର୍ସରେ ଆସିଲା ପରେ ଲଚ୍ଛା ପରାଠା ୱିଥ୍ ସାହି ପନିର, ତା ସହିତ ମସରୁମ୍ ଚିଲି ମଗେଇଥିଲୁ। ଆଉ ବେଶୀ ମାନେ ଭୋକ ଅଧିକା ହେଲେ ଖାଇବାଟା ଯେତେବେଳେ ସେତେବେଳେ ଖାଇନେ ଟିକେ ଚଳିବ, କିନ୍ତୁ ଲେଟ୍ ହେଇଗଲେ ସେଟା ଆଉ ଖାଇ ହୁଏ ନାହିଁ। ମୁଁ ତ ଗୋଟେ ଲଚ୍ଛା ପରଟାରେ ହିଁ ମୁଁ ଖାଇପାରିଲି ନାହିଁ। ତ ଏଇଠି ସେ ସର୍ଭ କରିଦେଉଥିଲେ। ଆଉ ଓଭରାଲ୍ ଟେଷ୍ଟ କହିବାକୁ ଗଲେ ମୋତେ ଭଲ ଲାଗିଲା, କିନ୍ତୁ ସାହି ପନିରଟା ଟିକେ ମିଠା ବୋଲି ମୋତେ ଟିକେ ପସନ୍ଦ ଆସିଲାନି। କିନ୍ତୁ ସମସ୍ତଙ୍କୁ ଭଲ ଲାଗିଲା, ମାନେ ନାନୀଙ୍କୁ ଭଲ ଲାଗିଲା, କିନ୍ତୁ ମୋତେ ଚିଲିଟା ଟିକେ ଭଲ ଲାଗିଲା ବେଶୀ। ସାହି ପନିରଟା ବେଶୀ ମିଠା ହେଲା ବୋଲି ମୋତେ କ୍ରିମି କ୍ରିମି ଭଲ ଲାଗିଲା, ମୋତେ ଭଲ ଲାଗିଲାନି। ଲଚ୍ଛା ପରଟା ବି ଓଭରାଲ୍ ଭଲ ଥିଲା। ତ ଆପଣମାନେ ଯଦି ବାଲେଶ୍ୱରରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଜୁଛନ୍ତି, ଏଇଟା କୌଣସି ପେଡ଼୍ ପ୍ରମୋସନ୍ ନୁହଁ, ତ ପ୍ଲିଜ୍ ଫୁଡ଼୍ ବକ୍ସକୁ ଯାଆନ୍ତୁ, ତା ଖାଇବା ଟ୍ରାଏ କରନ୍ତୁ। ଆଉ ଏଇଠି ଆମେ ଖାଇ ଖୁଆ ସାରିକି ଆମ ଘରକୁ ଫେରି ଆସିଲୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।